ସୌମ୍ୟରଞ୍ଜନ, ସମୁଦାୟ 5 ମହାନଗର ନିଗମର ବସ୍ତିରେ ହିଁ ଅଧିକ ମାତ୍ରାରେ ଲୋକ ରହୁଛନ୍ତି, କିଛି ତଥ୍ୟ ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ତେବେ କଟକ ମହାନଗର ନିଗମରେ ମଧ୍ୟ ରହୁଛନ୍ତି। ତଥ୍ୟ ଅନୁସାରେ ଯଦି ଦେଖିବା 23,296। ଇଏ ବସ୍ତି ବାସିନ୍ଦାଙ୍କ ସଂଖ୍ୟା ବଢ଼ିବା ପଛରେ କାରଣ କ'ଣ? କାହିଁକି ବସ୍ତିରେ ରହିବା ପାଇଁ ଲୋକ ଅଧିକ ପ୍ରିଫର କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଲିପି, ଯେଉଁ କଥା ଆପଣ କହୁଛନ୍ତି କି କାହିଁକି ବସ୍ତିର ସଂଖ୍ୟା ବଢ଼ୁଛି, ଦେଖନ୍ତୁ, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ରହୁଛନ୍ତି କିମ୍ବା ଅନ୍ୟ ଜିଲ୍ଲାରୁ ଆସୁଛନ୍ତି, ସେମାନେ ଏଠାରେ କାମ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ବସ୍ତିରେ ହିଁ ରହୁଛନ୍ତି ଏବଂ ତାପରେ ଏଠାରେ ସ୍ଥାୟୀ ଭାବେ ସେମାନେ ବସ୍ତି ବାସିନ୍ଦା ହିସାବରେ ହିଁ ପରିଗଣିତ ହେଉଛନ୍ତି। ତେବେ ମୂଳ କଥା ହେଉଛି, ଯଦି ବି ବସ୍ତିର ସଂଖ୍ୟା ବଢ଼ୁଛି, ତେବେ ନିହାତି ଭାବେ ବସ୍ତିରେ ଯେଉଁମାନେ ରହୁଛନ୍ତି ସେମାନେ ମୌଳିକ ସୁବିଧା ପାଇବା ମଧ୍ୟ ତାଙ୍କର ଗୋଟିଏ ହକ୍। ଆମେ ବର୍ତ୍ତମାନ ଅଛୁ କଟକରେ ଜଗନ୍ନାଥ ରୋଡ଼ ବସ୍ତିରେ, ଯେଉଁଠି 100ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ତେବେ ଏ ବସ୍ତିର ଯଦି ମୁଁ ଭୌଗୋଳିକ ଚିତ୍ର ଆପଣଙ୍କୁ କହିବି, ଜଗନ୍ନାଥ ରୋଡ଼ ବସ୍ତି ଅର୍ଥାତ୍ ରାସ୍ତା କଡ଼ରେ ପ୍ରାୟ ମାନେ 50 ବର୍ଷ ଧରି ଉର୍ଦ୍ଧ୍ୱ ସମୟ ଧରି ରହିଲେଣି। ଯେତେବେଳେ ରାସ୍ତା କଡ଼ରେ ଗୋଟିଏ ବସ୍ତି ଗଢ଼ି ଉଠୁଛି, ସେହି ସମୟରେ ସରକାର ମଧ୍ୟ ଏହା ଉପରେ ନିୟନ୍ତ୍ରଣ ଲଗାଇବାର ଥିଲା କି ରାସ୍ତା କଡ଼ରେ ବସ୍ତି କାହିଁ ଗଢ଼ି ଉଠିବ। ଆଉ ଯଦି ରାସ୍ତା କଡ଼ରେ ଗରିବ ଅସହାୟ ଲୋକଙ୍କର ବସ୍ତି ଗଢ଼ି ଉଠିଛି, ତେବେ 50 ବର୍ଷ ଧରି ଏମାନଙ୍କର ମଧ୍ୟ ଦାବି ରହୁଛି କି ଆମକୁ ଗୋଟେ ସୁରକ୍ଷିତ ଜାଗାକୁ ନିଆଯାଉ, କାହିଁକିନା ରାସ୍ତା କଡ଼ରେ ଏ ବସ୍ତି ଗଢ଼ି ଉଠିବା ଦ୍ୱାରା ବେଳେବେଳେ ଦୁର୍ଘଟଣା ମଧ୍ୟ ଆଶଙ୍କା ରହୁଛି। ଏଥିସହିତ 100ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି, 40 ବର୍ଷରୁ ଉର୍ଦ୍ଧ୍ୱ ଧରି ରାସ୍ତା କଡ଼ରେ ରହିଲେଣି, ହେଲେ ପିଇବା ପାଣି ମଧ୍ୟ ତାଙ୍କ ପାଇଁ ଗୋଟିଏ ସ୍ୱପ୍ନ ଥିଲା। ଆନ୍ଦୋଳନ କରିବା ପରେ ପିଇବା ପାଣି ଟୋପେ ମିଳିଛି। ଆଉ ଗୋଟିଏ କଥା ହେଉଛି ଯେ ଭୂମିହୀନ ପ୍ରମାଣପତ୍ର ନିର୍ବାଚନ ପୂର୍ବରୁ ପାଇଥିଲେ, ନିର୍ବାଚନ ପରେ ଆଉ କାହାରିକୁ ମିଳିନାହିଁ। ଅର୍ଥାତ୍ ଏବେ ବି କିଛି ଲୋକ ଏଠାରେ ଭୂମିହୀନ ପ୍ରମାଣପତ୍ର ପାଇବା ପାଇଁ ବାକି ଅଛି। ଆମେ ଏଠାକାର ଯେଉଁମାନେ ରହୁଛନ୍ତି ତାଙ୍କଠୁ ଆରମ୍ଭ କରିବା, ତାଙ୍କ ପାଖରୁ ସମସ୍ୟା କ'ଣ ଦେଖନ୍ତି ଏ ବସ୍ତିରେ?
ଆଜ୍ଞା, ସମସ୍ୟା ତ ବହୁତ କିଛି ଅଛି, କିନ୍ତୁ ଏଠି ପିଲା ପାଠ ପଢ଼ିବେ, ମୌଳିକ ସୁବିଧା ତାର କିଛି ପାଇପାରିବ ନାହିଁ। କାରଣ ଏଠି ଭୂମିହୀନ ପ୍ରମାଣପତ୍ର ଯେହେତୁ ନାହିଁ, ବର୍ଷ ବର୍ଷ ଧରି ସେ ଗାଁ ଗଣ୍ଡାରୁ କାମ ମୂଲ ମଜୁରୀ ପାଇଁ ଲୋକ ଆସିଲେ, ପରିବାର ତାର ଆସିଲେ, ବାପା ମା ଏଠିକି ଆସିଲେ, ସେ ପିଲା ଆଜ୍ଞା କେମିତି ପାଇବ ତାର ଆଜ୍ଞା ପ୍ରମାଣପତ୍ର ନାହିଁ।
ବସ୍ତିର ନାଁ ହେଉଛି ଜଗନ୍ନାଥ ରୋଡ଼ ବସ୍ତି। ରାସ୍ତା କଡ଼ରେ 40 ବର୍ଷରୁ ଉର୍ଦ୍ଧ୍ୱ ଧରି ବସ୍ତି ରହୁଛି, ରାସ୍ତାଘାଟରେ ଦୁର୍ଘଟଣା ମଧ୍ୟ ଆଶଙ୍କା ରହୁଥିବ।
ହଁ, ରହୁଛି, ଦୁର୍ଘଟଣା ବି ଘଟୁଛି। ଦୁର୍ଘଟଣାର ସମ୍ଭାବନା ସବୁ ସମୟ ପାଇଁ ରହିଛି। ଆଉ ରାସ୍ତା ଚଉଡ଼ା ହେଇଯାଇଛି, ଡବଲ ଲାଇନ୍ ହେଇଯାଇଛି, ବହୁତ ଗାଡ଼ି ଚାଲୁଛି ଏବେ। ଆଗରୁ ଏ ରାସ୍ତା ମାନେ ଲୋକ ଗହଳି ନଥିଲା।
ଯଦି ରାସ୍ତା କଡ଼ରେ ବସ୍ତି 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଲାଣି, ଏ ବସ୍ତି ବାସିନ୍ଦାଙ୍କୁ ପୁଣି ସ୍ଥାୟୀ ଜାଗାକୁ ନେବା ଦରକାର, କାହିଁକିନା ସରକାରଙ୍କ ଦାୟିତ୍ୱ ଯେକୌଣସି ଲୋକ ଯେକୌଣସି ଜାଗାରେ ରହୁଛି ତାକୁ ସ୍ଥାୟୀ ଜାଗାରେ ସେ ସୁରକ୍ଷିତ ଭାବେ କେମିତି ରହିବ।
ଏ ବସ୍ତି ବାସିନ୍ଦାଙ୍କୁ ନେଇକିନି ଆମେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଥର ଆମେ CMC commissioner, କଲେକ୍ଟରଙ୍କୁ ଭେଟିଛୁ, ଭୁବନେଶ୍ୱର ବି ଯାଇଛୁ, ବିଭିନ୍ନ ମନ୍ତ୍ରୀଙ୍କୁ ଭେଟିଛୁ, ଅର୍ବାନ ମିନିଷ୍ଟରଙ୍କୁ ଭେଟିଛୁ, ରାଜସ୍ୱ ମନ୍ତ୍ରୀଙ୍କୁ ଭେଟିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ବସ୍ତିର କୌଣସି ଥଇଥାନ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। କାରଣ ଆମେ ଚାହୁଁଛୁ ରାସ୍ତା କଡ଼ ବସ୍ତିଟା ଶୀଘ୍ର ଥଇଥାନ ହେବା ଦରକାର ଏବଂ ସେମାନେ ଯେଉଁ ଜାଗାକୁ ସବୁ ଥଇଥାନ କରିବା କଥା କହୁଛନ୍ତି, ସେଟା ବସ୍ତି ବାସିନ୍ଦା ଯେଉଁ କାରଣ ପାଇଁ ସହରକୁ ଆସିଛି, ମାନେ ପେଟ ଚାଖେଣ୍ଡେ ପାଇଁ ଆସିଛି, ରୋଜଗାର କରିବା ପାଇଁ ଆସିଛି।
ସୌମ୍ୟରଞ୍ଜନ, ଆପଣ ଯେମିତି ଆଲୋଚନା କରୁଛନ୍ତି ଯେ ରୋଜଗାର ପାଇଁ, ନିଜର ପେଟ ପୋଷିବା ପାଇଁ, ପରିବାର ପ୍ରତିପୋଷଣ କରିବା ପାଇଁ ଅନେକ ଲୋକ ସହରକୁ ଆସିଥାନ୍ତି।
ଗାଁରେ ବଞ୍ଚିପାରୁନି, ଗାଁର ଅର୍ଥନୀତି ତାଙ୍କୁ ଦୁର୍ବିସହ କରିଛି। ସେ ଗାଁ ଛାଡ଼ିକିନି ଆସିକିନି ସହରରେ କୁଡ଼ିଆ କରିକିନି ରହିଛି।
ମାଉସୀ, ଏ ବସ୍ତିରେ କ'ଣ ସମସ୍ୟା ଦେଖନ୍ତି ସବୁଦିନ?
ତେବେ ଯେହେତୁ ସେମାନେ ଅନଟନ ଭିତରେ ଗତି କରୁଥାନ୍ତି, ତେଣୁ ବସ୍ତିକୁ ହିଁ ସେମାନେ ବାଛି ନେଇଥାନ୍ତି ଯେ ସେଠାରେ ରହିବା ପାଇଁ।
ସକାଳୁ ନେଇ ସଞ୍ଜ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ କ'ଣ ସମସ୍ୟା ଦେଖନ୍ତି?